ବହୁ ପୁରାତନ ଲକ୍ଷ୍ମୀ ନୃସିଂହ ମଠ ଏବେ ବିପର୍ଯ୍ୟୟ ଅବସ୍ଥାରେ। ଏହି ମଠର ଏକର ଏକର ସମ୍ପତ୍ତି ଜବରଦଖଲକାରୀଙ୍କ କବ୍ଜାରେ ରହିଛି ବୋଲି ଅଭିଯୋଗ ହୋଇଛି। ଏହି ମନ୍ଦିର ଜଗତସିଂହପୁର ତିର୍ତ୍ତୋଲ ବ୍ଲକ ଜଗନ୍ନାଥପୁର ପଞ୍ଚାୟତର ଖଡ଼ଗପୁରରେ ଅବସ୍ଥିତ। ତେଣୁ ଠାକୁରଙ୍କ ନୀତିକାନ୍ତିରେ ଅର୍ଥ ବାଧକ ସାଜୁଛି। ଯେତେବେଳେ ମଠାଧୀଶ ଭାନୁ ମହନ୍ତ ଥିଲେ, ସେ ସମୟରେ ମଠରେ ଠାକୁରଙ୍କ ନୀତିକାର୍ଯ୍ୟ ଓ ଜନଗହଳି ଦେଖିବାକୁ ମିଳୁଥିଲା। ସ୍ଥାନୀୟ ଜନସାଧାରଣ ଓ ଶ୍ରଦ୍ଧାଳୁମାନଙ୍କର ଯାଆସ ମଧ୍ୟ ଲାଗି ରହୁଥିଲା। କିନ୍ତୁ ମହନ୍ତଙ୍କ ଦେହାନ୍ତ ପରେ ମଠ ବିପର୍ଯ୍ୟୟମୁଖୀ ହୋଇପଡ଼ିଛି। ମଠ ପରିଚାଳନା ପାଇଁ କିଛି ଆୟ ବି ଆସୁନାହିଁ। ମଠର ବାଉଣ୍ଡରୀ ନାହିଁ। ମଠ ପୋଖରୀରେ ଦଳ ଭର୍ତ୍ତି। ମନ୍ଦିର ଓ ଘର କାନ୍ଥରେ ପଲସ୍ତରା ଖସିବା ସହ ଫାଟ ସୃଷ୍ଟି ହେବାର ଦେଖିବାକୁ ମିଳୁଛି। ଏକାକୀ ପୂଜକ ସଞ୍ଜୀବ ପଣ୍ଡା ହିଁ ମଠର ସାହା ଭରସା ସାଜିଛନ୍ତି। ଏହି ଐତିହ୍ୟପୂର୍ଣ୍ଣ ମନ୍ଦିର ଏବଂ ମଠ ଏବେ ମହତ୍ତ୍ୱଶୂନ୍ୟ ଦେଖିବାକୁ ମିଳୁଛି। ଲକ୍ଷ୍ମୀ ନୃସିଂହ ମଠର ପାରିପାର୍ଶ୍ୱିକ ଉନ୍ନତି ପାଇଁ ସରକାରଙ୍କ ପୂର୍ଣ୍ଣ ସହଯୋଗକୁ ଅପେକ୍ଷା।
ମୁଁ ଖଡ଼ଗପୁର ମଠର ପୂଜକ ଆଜ୍ଞା। ଏଇ ଜଗନ୍ନାଥଙ୍କ ମନ୍ଦିରରେ ବହୁତ ନୀତିକାନ୍ତ ବହୁତ ପ୍ରକାର ଚାଲିଛି, କିନ୍ତୁ ବର୍ତ୍ତମାନ ମୁଁ ପୂଜକ ହିସାବରେ ବହୁତ ନୀତିକାନ୍ତିରେ ବ୍ୟାଘାତ ଘଟୁଛି। ତେଣୁକରି ଗଭର୍ଣ୍ଣମେଣ୍ଟର ଆଉ ପ୍ରଶାସନର କିଛି ନଜର ଏ ମଠ ପ୍ରତି ପଡ଼ୁ ଆଉ ମଠଟା ଠିକ୍ସେ ଚାଲୁ, ମୋର ଆଜ୍ଞା ଏତିକି ଅନୁରୋଧ। ଆଜ୍ଞା, ସମସ୍ୟା କ'ଣ, ଜମିବାଡ଼ି ମଠର ଅଛି, କିନ୍ତୁ ଜମିବାଡ଼ି ଥାଇକିରି ବି ନଥିଲା ଭଳିଆ ଲୋକ ଜବରଦଖଲ କରି ଖାଉଛନ୍ତି। ମଠକୁ ଆସିଲା ବେଳକୁ ମଠ ନୀତିକାନ୍ତି କିଛି ଚାଲିପାରୁନାହିଁ। ତେଣୁକରି ଘର ଦୁଆର ଭଲ ମନ୍ଦ ସବୁ ଭାଙ୍ଗି ତୁଟିକିରି ଯାର ଅବସ୍ଥା ହେଲା। ନିହାତି କ'ଣ 500 ବର୍ଷର ମଠ, ଏ ମଠର କିଛି ଉନ୍ନତିମୂଳକ ନାହିଁ। ବର୍ତ୍ତମାନ ପ୍ରଶାସନ, ଗଭର୍ଣ୍ଣମେଣ୍ଟ ବାହାର ମନ୍ଦିରରେ ବହୁତ କିଛି ଡୋନେଟ୍ କରୁଛନ୍ତି, କିନ୍ତୁ ଏ ମଠକୁ ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟର ସହାୟତା କିଛି ଆସିନି। ତେଣୁକରି ଗଭର୍ଣ୍ଣମେଣ୍ଟ ପାଖରେ ବିଶେଷ କରି ଅନୁରୋଧ ମୋ ପୂଜକ ହିସାବରେ ଯେ ଏ ମଠ ପ୍ରତି କିଛି ନଜର ଦିଅନ୍ତୁ, କିଛି ଉନ୍ନତିମୂଳକ କାମ କରନ୍ତୁ ଆଉ କିଛି ବି ପୁନରୁଦ୍ଧାର କରନ୍ତୁ।
ଅର୍ଥ ନାହିଁ, ଆଗଭର ସମସ୍ତେ ହୁଅନ୍ତି, ଆଗଭର ସମସ୍ତେ ହୁଅନ୍ତି, ଅର୍ଥ ନାହିଁ କିଏ। ଇଏ ତ ସାଧାରଣ ଗରିବ ଲୋକ। ଯେଉଁ ଆମର କରଣ, ଏଇଟା ହେଉଛି କରଣ ମୌଜା। ସବୁ ଯାକ ସବୁ ବାହାରେ ରହିଲେ, ସବୁ ବଡ଼ ବଡ଼ିଆ ଯାକ ବାହାରେ ରହିଲେ, ଚାକିରି ବାକିରି କଲେ। ଏଠି ଯେଉଁ ଆମର ରହିଛୁ, ସବୁ ମୂଲିଆ ଗରିବ ଲୋକ ସବୁ ରହିଛୁ। ଆଚ୍ଛା, କିଏ ଯାଇକିରି 10 ଥର MLA କତିକି ଯା, ଏଠିକି ଯା, MLA କତିକି, ମନ୍ତ୍ରୀ କତିକି ଯିବାକୁ ଥରେ ଗଲେ କାମ ହେବ, ଦୁଇଥର ଯିବାକୁ ପଡ଼ୁଛି, ପଇସା ଖର୍ଚ୍ଚ। ଆମେ ଯାଇପାରୁନୁ, କିଛି କରିପାରୁନୁ। ସେମିତି ଅବହେଳା ଘରେ ମୁରବି ନଥିଲେ ଯାହା ଆମେ ସେଇ ପ୍ରକାର ଗୁଜୁରାଣ ମେଣ୍ଟେଇକି ଯାହା ଯାହା କରୁଛୁ। ବାରିଘର ଯେଉଁଗୁଡ଼ାକ ପଡ଼ିଛି, ସେଗୁଡ଼ାକ ବର୍ତ୍ତମାନ 50,000 ଟଙ୍କା ବର୍ତ୍ତମାନ ଆମେ ବାଡ଼ ବୁଝିବୁ ବୋଲି ଦିଆ କରିବା କଥା ଅଲଗା କଥା। ଏଇ ପ୍ରକାର ସମସ୍ୟାରେ ଆମେ ଚାଲିଛୁ, ବଡ଼ କାନ୍ଦି କୁନ୍ଥେଇକିରି ଚଲେଇଛୁ।
ଜଗତସିଂହପୁର ପ୍ରଶାସନିକ ରିପୋର୍ଟ, ଲାଇଭ୍ କଳିଙ୍ଗ ନ୍ୟୁଜ୍।